ମାଲକାନଗିରିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଆଜି ସମ୍ପୂର୍ଣ୍ଣ ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରାଯାଇଛି। ସେଥିରୁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନି। ଦୀର୍ଘଦିନ ଧରି ଓଡ଼ିଶା ଡ୍ରାଇଭରମାନଙ୍କ ଦାବି ରହିଛି, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କୁ ସମାଜରୁ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାର୍ଯ୍ୟ କରିବା ପାଇଁ ଅଗ୍ରାଧିକାର ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଏହିସବୁ ଛଅ ଗୋଟି ଦାବି ଅନେକ ବର୍ଷ ଧରି ଡ୍ରାଇଭରମାନେ କରିଆସୁଛନ୍ତି, କିନ୍ତୁ ସେମାନଙ୍କ ଗୋଟିଏ ମାତ୍ର ଦାବି ପୂରଣ ହୋଇଛି, ଯାହାକି ଡ୍ରାଇଭର ସଂଘ ପାଇଁ ଯଥେଷ୍ଟ ନୁହେଁ। ସେମାନେ କହିଛନ୍ତି, ଆହୁରି ଛଅ ଗୋଟି ଦାବି ଶୀଘ୍ର ପୂରଣ କରାଯାଉ।
ଆଜି ମୋର, କାଲି ମୋର, ପରଦିନ ମୋର, ଯୋଉଦିନ ହେଲେ ବି ଆପଣଙ୍କର ମୃତ୍ୟୁ ଯୋଉ ଜାଗାରେ ଅଛି, ସେ ଜାଗାରେ ମୃତ୍ୟୁ ଆପଣଙ୍କର ହେବ।
ଏହି ସବୁ ଦାବିଗୁଡ଼ିକ ନେଇ ଡ୍ରାଇଭର ସଂଘ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ତା ଭିତରେ ଆଉ ଗୋଟେ ଅଛି, ମରଣ ଜାଣେ ଚୋର, ଚୋର ଜାଣେ ମରଣର ଖବର ବୋଲେ ଚୋର ଆପଣଙ୍କର ଗୋଡ଼ ହିଁ ଜାଣିବ ଆପଣ କୋଉଠି ମୃତ୍ୟୁବରଣ କରିବେ।
ସେମାନେ ବାଧ୍ୟ ହୋଇ 29/3/25 6 ଦିନ ପର୍ଯ୍ୟନ୍ତ ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ।
ଏଟା ବି ଜାଣିବା ଦରକାର। ଆପଣ ସେ ଜାଗାରେ ଚାଲିକିରି ଯିବେ, ସେ ଜାଗାରେ ହିଁ ମୃତ୍ୟୁବରଣ କରିବେ।
ତଥାପି କୌଣସି ସମସ୍ୟାର ସମାଧାନ ହୋଇନି, ଯାହାଦ୍ୱାରା ସମସ୍ତ ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ଏକ ମାସ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ ନ କରନ୍ତି ଏବଂ ସେମାନଙ୍କ ପ୍ରତି ଅବହେଳା କରନ୍ତି, ତେବେ ଆଜି ମଙ୍ଗଳବାର
ଯେ ଜାଗାରେ କେବେ ବଞ୍ଚି ନାହାନ୍ତି, ସେ ଜାଗାରେ ଯାଇକି ମୃତ୍ୟୁବରଣ ହେବ। ତ ଏ ଡ୍ରାଇଭର ହେଲା ପାଣି ଫଟକା ପରା, ଯେମିତି ଆମର ଡୋନାଗୁରୁ କହିଛନ୍ତି, ସେମିତି ଦେଖନ୍ତୁ, ଡ୍ରାଇଭର ଭାଇମାନଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନଙ୍କୁ 500 ଟଙ୍କା 500 ଟଙ୍କା ଗୋଟେ ଦେଇପାରିବେ ନାହିଁ ବୋଲେ ଏଇଟା ଗୋଟେ ବଡ଼ ଲାଜର କଥା। କେତେ ଭାଇଙ୍କର I card ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପଡୁଛି।
ଗାଡ଼ି ଚଳାଇବେ ନାହିଁ ଏବଂ ଦେବେ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେବେ, ଯାହାଦ୍ୱାରା ପରିବହନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବା ସହିତ ସମ୍ପୂର୍ଣ୍ଣ ବନ୍ଦ ହେବାର ସମ୍ଭାବନା ରହିଛି। ଯଦି ସେହି ସମୟ ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କୋରୁକୋଣ୍ଡା ସଭାପତି କହିଛନ୍ତି। ଆଜି ଡ୍ରାଇଭରମାନଙ୍କ ଏହି ଷ୍ଟିଅରିଂ ଛଡ଼ା ଆନ୍ଦୋଳନକୁ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପ କେନ୍ଦ୍ରର ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି ପ୍ରବୀର ଦାସ, ସମ୍ପାଦକ ସନ୍ତୋଷ ପଣ୍ଡା ଏବଂ ଆଡଭାଇଜର ଦେବପ୍ରସାଦ ଦାସ ସମର୍ଥନ ଜଣାଇଛନ୍ତି।
ଯେଉଁଟା ବି କାନୁନ ଅଛି, ପବ୍ଲିକ ନ ମାରିକିରି କାନୁନ ଆସିଲେ, ଯଦି ଆମର ଡ୍ରାଇଭର ଭାଇ ଯଦି ଭୁଲ କରିଦେଲେ, ଭୁଲ ତ ଜାଣିଶୁଣି କିଏ କରିବେନି, ଯଦି ଭୁଲ ହେଇଗଲା ତ ଧରିକିରି ହ୍ୟାଣ୍ଡ ଓଭର କରନ୍ତୁ। ଆମର ସରକାର ଅଛନ୍ତି, ପୁଲିସ ଥାନାରେ ଅଛନ୍ତି, ଥାନାକୁ ଦେଇଦେଲେ ଆମେ ସେଫ୍ଟି ବୋଲି ସବଲ କରୁ। କିନ୍ତୁ ପବ୍ଲିକ ଯେଉଁ ମାରା ମାରୁଛନ୍ତି, ଏ ଜିନିଷଟା ନ ହଉ।
ଏ ପବ୍ଲିକ ଶୁଣନ୍ତୁ, ଆପଣ ତ କହିଲେ ଆଇନର କଥା କହୁଛନ୍ତି। ଆଇନ କେତେବେଳେ ଆସିବ? ଆପଣଙ୍କର ଗୋଟେ ଦୁର୍ଘଟଣା ହେଲା ବେଳକୁ ସେଠି ଆଇନ ପୋଲିସ ଆଉଛି ଯେ ମୋର କହିବା କଥା ଯେ ମୁଁ ମୋର ସମସ୍ତଙ୍କର ଯେତେବେଳେ ନାଗରିକମାନେ ସଚେତନ ନ ହେବା ପର୍ଯ୍ୟନ୍ତ ଆଉ ଏସବୁ ଯାକ ନିଶ୍ଚିତ ଭାବରେ କିଛି କିଛି ହେଉଥିବ। ଆଉ ଆପଣମାନେ ଚେଷ୍ଟା କରନ୍ତୁ ଆଉ ପୁଲିସ ପ୍ରଶାସନକୁ, ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ସଚେତନ କରାନ୍ତୁ ଯେ ଯଦି ଦୁର୍ଘଟଣା କାହିଁକି ହେଲା, କ'ଣ ପାଇଁ ହେଲା, ସେଥିପାଇଁ ଡ୍ରାଇଭର କେତେ ଦୂର ଦାୟୀ, ସେଟାକୁ ସେମାନେ ପ୍ରଶାସନ ଚିନ୍ତା କରିବା ଆପଣଙ୍କର ଦାୟୀ, ସେଇଟା ଚାହୁଁଛନ୍ତି ତ?
ଆଜ୍ଞା।
ଆପଣଙ୍କୁ ବିଶ୍ରାମାଗାର ଆହୁରି ଶୌଚାଳୟ ବ୍ୟବସ୍ଥା କରିବା।
ଯିଏକି ସେଟା ଆମେ ସାର୍ ଆମେ 100 କିଲୋମିଟର, 50 କିଲୋମିଟର କରିବା କଥା, 100 କିଲୋମିଟର ଏଇଟା।
ଲେଖା ହେଇଛି, ଆପଣ ଲେଖା ଦେଖୁଛନ୍ତି।
ହେଲେ ଆମେ କ'ଣ ଚାହୁଁଛୁ, ଏବେ ଆମେ ଗୋଟେ ଡ୍ରାଇଭର ରାତି ସାରା ଗାଡ଼ି ଚଲାଇଲା, ଆମକୁ ପାର୍କିଂ ଜାଗା ନାହିଁ, ରାସ୍ତାରେ ରଖି ବାଇକ୍ ଆସି ପୁରେଇ ଦେଉଛନ୍ତି, ସେଟା ବି ଡ୍ରାଇଭର ଦୋଷ ହେଇଯାଉଛି, ସେଠି ଡ୍ରାଇଭର ମାଡ଼ ଖାଉଛି। ତାପରେ ଡିଜେଲ ଚୋରି ହେଇଯାଉଛି, ଟାୟାର ଚୋରି ହେଇଯାଉଛି, ବ୍ୟାଟେରୀ ଚୋରି ହେଇଯାଉଛି। ତ 100 କିଲୋମିଟର ରେଷ୍ଟ ରୁମ୍ ଥିଲେ କି ସବୁ ଆମର ଭାଇମାନେ ଯୋଉଠି ଯାଇକି ଟିକେ ରେଷ୍ଟ ନେଇପାରିବେ। ଆଉ ଏବେ ପର୍ଯ୍ୟନ୍ତ ଆମେ ସେ ବୋଟଲରେ ହାତ ଧରିକିରି ଆମେ ଲାଟ୍ରିନ୍ ଯାଉଛୁ, ଯିଏକି ଜନସଂଖ୍ୟା ଏବେ ବଢ଼ି ବଢ଼ି ଯାଉଛି।
ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣଙ୍କ ରାସ୍ତାଘାଟରେ ଗଲାବେଳକୁ ଯଦି ଯେତେ ପେଟ୍ରୋଲ ପମ୍ପ ଅଛି ହେଲା, ଯେତେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ଆପଣଙ୍କର ଶୌଚାଳୟ ସେମାନେ ଦେବାକୁ ବାଧ୍ୟ। ଶୁଣନ୍ତୁ, ତୁମକୁ ସେମାନେ ଶୌଚାଳୟ ବ୍ୟବହାର କରିବା ପାଇଁ, ମାଗଣାରେ ଶୌଚାଳୟ ବ୍ୟବହାର କରିବା ପାଇଁ ଦେବେ।
କହିବା ଠିକ, ମାତ୍ର ଆମର ଯିବାଟା ଭୁଲ।
ଆପଣ କହିବାଟା
କିଛି କିଛି ପେଟ୍ରୋଲ ପମ୍ପରେ ଅଛି, ପାଣି ଫାଣି
ଯୋଉଟା କହୁଛ ଏଇଟା ଠିକ କଥା। ମାତ୍ର ସେତେବେଳେ ପାଣି ନଥିଲେ, ଲାଟ୍ରିନ୍ ବାଥରୁମ୍ ନଥିଲେ, ସେତେବେଳେ ପେଟ୍ରୋଲ ପମ୍ପ ଆଲାଉ ନାହିଁ।
ନାଇଁ, ଆଲାଉ ନାହିଁ, ସେଟା ତ ଆପଣମାନେ ଅଭିଯୋଗ କରନ୍ତୁ।
ରାଜ୍ୟସ୍ତରୀୟ ସେଇଠୁ ଏକା ଇମ୍ପ୍ଲିମେଣ୍ଟଟା ସେଇଠୁ ଏକା ହବ ନା।
ବାସ୍ ବାସ୍, ମାନେ ଆଲାଉ ନାହିଁ ଆଜ୍ଞା, ତୁମକୁ ଯୋଉଟା କହୁଛ ଠିକ ଅଛି।
ନାଇଁ,
ମାନେ ଆମେ ଯିବୁ ଝାଡ଼ାରେ, କହିବ ପାଣି ନାହିଁ କି ଟ୍ୟାଙ୍କ ବାଥରୁମ୍ ଖରାପ ଅଛି, ଏଇଟା ଖରାପ ଅଛି, ଦୁନିଆ କଥା।
ନାଇଁ, ମୁଁ ମୋର ନିଜର ଗୋଟେ ଅଭିଜ୍ଞତା କହୁଛି ଆପଣମାନଙ୍କୁ। ଆମେ ଭୁବନେଶ୍ୱର ଫେରୁଥିଲୁ, ଭୁବନେଶ୍ୱର ଫେରିଲା, ଶୁଣନ୍ତୁ ମୁଁ କହିବା କଥା, ଭୁବନେଶ୍ୱର ଫେରୁଥିଲୁ ଆଉ ବାଟରେ ଏ ଯେଉଁ କୋରାପୁଟ ଜୟପୁର ମଝିରେ ଯେଉଁ
ଏଇ ସେମ୍ ଡିମାଣ୍ଡ ପୁରା ରାଜ୍ୟ ସେଇଠୁ
ହେଇଯାଇଛି।
ସେଇଠୁ ହେଲେ ପୁରା ରାଜ୍ୟ ସାରା ମାନିବା ପାଇଁ କଲେକ୍ଟର ନାଇଁ, ସେଇଠୁ ଏକା ଦରକାର, ଆଇନଟା ସେଇଠୁ ହବ।
ଗଣତନ୍ତ୍ର ପଦ୍ଧତିରେ।
ଗଣତନ୍ତ୍ର ପଦ୍ଧତିରେ ତୁମେ ଇଏ କରିବ। ହେଲେ ଏ ଯେଉଁ 7ଟା ଦଫା ଦାବିରେ ତୁମର ଗୋଟେ ଲେଖା ହେଇଛି ଯେ 1 ନମ୍ବର ଦାବି ତୁମର ହେଲା ଯେ ଡ୍ରାଇଭର୍ସ ୱେଲଫେୟାର ଆସୋସିଏସନରେ ତୁମକୁ ସାମିଲ କରିବା ପାଇଁ। ତୁମର ତ ଏଇଟା 2 ବର୍ଷ ହେଲା ତୁମର ସଂଘର ତ ବହୁତ କାର୍ଯ୍ୟକାରୀ ହେଉଛି। ତାପରେ ତ ଡ୍ରାଇଭର ୱେଲଫେୟାର ଆସୋସିଏସନ ତୁମକୁ ଆଗରୁ ବି ମିଶା ହେଇଛି, ମିଶା ତ ହେଇଛି ନା, ତୁମକୁ ସାମିଲ କରାହେଇଛି। ଆଉ ସେଇ ହିସାବରେ ବିଜେପି ଦେବାର ଇନ୍ସୁରାନ୍ସ ମଧ୍ୟ କଭରେଜ ହେଉଛି। ଆଉ ଏଇଟା ଆଉ ଥରେ କାହିଁକି ଦେଉଛ?
ଏବେ ଯୋଉ ନୂଆ ସରକାର ଆସିଲା, ନୂଆ ସରକାର ଏ ଦାବି କିଛି ମାନି ନାହିଁ।
ନାଇଁ, ମାନିବା କଥା ପଡ଼ିନି। ଏଇଟା ହେଉଛି ତୁମର ସରକାର ଉପରେ ନାହିଁ। ଏଇଟା ହେଉଛି ତୁମର ଯେଉଁ ଡ୍ରାଇଭର
ଡ୍ରାଇଭର ସାମିଲ
ତାଙ୍କ ଲେବର ବୋର୍ଡ଼ କରାଯାଇଛି, ତାଙ୍କୁ ବୋର୍ଡ଼ କରାଯାଇଛି, କିନ୍ତୁ ତାଙ୍କେ ବି ଲାଇସେନ୍ସ ଅଛି ତାଙ୍କର।
ଡ୍ରାଇଭର।
ତୁମ ଡ୍ରାଇଭର
ଅଟୋବାଲା ସାମିଲ ହେଇଛନ୍ତି।
ଅଛନ୍ତି, କିଏ କିଏ ଏଇଠି ଅଛନ୍ତି?
ଅଛନ୍ତି ଆଉ ବାକି
ଯେତିକି ଅଛନ୍ତି।
ସେଠି କଲେକ୍ଟରଙ୍କୁ ଦିଆହେଉନି ସେଠି ମାଲକାନଗିରି।
ମାଲକାନଗିରି ଜିଲ୍ଲାରେ ଏହି ଷ୍ଟାରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସମସ୍ତ ଜାଗାରେ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ବାଲିମେଳା ଛକରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।